ମର୍ଣ୍ଣିଂ ୱାକ୍ ପରେ ହର୍ବାଲ ଜୁସ୍ ପିଇବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଏବେ ଡ଼ିମାଣ୍ଡରେ ରହିଛି ମାଣ୍ଡିଆ ସର୍ବତ। ବିଭିନ୍ନ ପ୍ରକାର ହର୍ବାଲ ଜୁସ୍ ଏବଂ ମାଣ୍ଡିଆ ଧରି ଭୁବନେଶ୍ୱର ପରେଷ୍ଟ ପାର୍କ ସମ୍ମୁଖରେ ଷ୍ଟଲ୍ ଲଗାଉଛନ୍ତି ବ୍ୟବସାୟୀ ଉମାଶଙ୍କର ମଲ୍ଲିକ, ଯେଉଁଠି ଜମୁଛି ସ୍ୱାସ୍ଥ୍ୟ ସଚେତନ ଥିବା ଲୋକଙ୍କ ଭିଡ଼।
ଫ୍ରେଶ୍ ମାଣ୍ଡିଆ ସହ ଦହି ଫେଣ୍ଟା ଚାଲିଛି। ହାଲକା ମିଠା ଖାଇବାକୁ ଚାହିଁଲେ ଆଡ୍ ହେଉଛି ଗୁଡ଼। ପେଟ ଥଣ୍ଡା ପାଇଁ ମାଣ୍ଡିଆରେ ମିଶୁଛି ନାଣ୍ଡି ବଗୁଲି। ଲେମନ ଜୁସ୍ ସହ ମ୍ୟାଙ୍ଗୋ ଜୁସ୍ ବି ରେଡି। ଗୋଟେ ପଟେ ପ୍ରସ୍ତୁତି ଚାଲିଛି ହେଲ୍ଦି ଡ୍ରିଙ୍କ, ସେପଟେ ଲୋକଙ୍କ ଭିଡ଼ ଜମିଲାଣି। ଛୋଟରୁ ବଡ଼ ଏବେ ସମସ୍ତଙ୍କର ପସନ୍ଦ ହର୍ବାଲ ଡ୍ରିଙ୍କ। ଭୁବନେଶ୍ୱର ପରେଷ୍ଟ ପାର୍କ ପାଖରେ ଯୁବ ଇଞ୍ଜିନିୟର ଉମାଶଙ୍କର ମଲ୍ଲିକଙ୍କର ଏ ହେଉଛି ହର୍ବାଲ ଜୁସ୍ ଷ୍ଟଲ୍, ଯେଉଁଠି ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପରେ ମାଣ୍ଡିଆ ଜୁସ୍ ପିଇବା ପାଇଁ ଭିଡ଼ ଜମାଉଛନ୍ତି। ଭୁବନେଶ୍ୱରରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ମାଣ୍ଡିଆ ଓ ମ୍ୟାଙ୍ଗୋ ଜୁସ୍ର ଢେର ଡିମାଣ୍ଡ ରହୁଛି। କିଏ ଘଡ଼ିଏ ଅଟକି ପିଉଛନ୍ତି ତ କିଏ ଘରକୁ ପାର୍ସଲ ନେଉଛନ୍ତି।
ନିଶ୍ଚିତ ୟାଙ୍କ ପାଖରେ ଆସିକି ମୁଁ ମାଣ୍ଡିଆ ପିଏ। ବହୁତ ଟେଷ୍ଟି ୟାଙ୍କର ମାଣ୍ଡିଆଟା, ବନେଇବାର ପ୍ରୋସେସ୍ ବି ବହୁତ ବଢ଼ିଆ ଆଉ କ୍ଲିନ୍ ରଖିକି ବି ସେ ଦିଅନ୍ତି। ଯେଉଁ ପ୍ରକାରର ଏନଭାୟରମେଣ୍ଟ ବି ଆପଣ ଦେଖୁଛନ୍ତି, ବହୁତ ପ୍ରକାର କ୍ଲିନଲିନେସ୍ ସେ ରଖନ୍ତି। ଆଉ ତାପରେ ଯେଉଁ ପ୍ରକାର ଦିଅନ୍ତି, ପ୍ରିପାରେସନ୍ କରନ୍ତି ସେ, ତା ଦେହରେ ଦହି କିମ୍ବା ଆପଣଙ୍କର ବାସିଲ୍ ସିଡ଼୍ସ କିମ୍ବା ତା ଦେହରେ ଗୁଡ଼ ପାଣି, ସୋ ଯେଉଁଗୁଡ଼ା ମିକ୍ସ କରିକି ସେ ଦିଅନ୍ତି, ଟେଷ୍ଟ ଭେରି ନାଇସ୍।
ଆଗରୁ ଗୋଟେ ଭାବୁଥିଲେ ମାଣ୍ଡିଆ ଏଇ ଯେ ଗୋଟେ ପୁଅର୍ ମ୍ୟାନ୍ସ ପ୍ରଡ଼କ୍ଟ ବୋଲି ଭାବୁଥିଲେ, କିନ୍ତୁ ଆମର ସେଇ ବିଷୟରେ ଜ୍ଞାନ ବହୁତ କମ୍ ଥିଲା, ଜାଣିନଥିଲେ ତାର ବିଷୟରେ, ମିଳିବାଟା, ତାର ଖାଇବା, ତାର ଉପଯୋଗୀ ଏବଂ ତାର ଦେହ ପାଇଁକା କେତେ ଦୂର ତାର ଉପକାରିତା, ଏସବୁ ଆମେ ଜାଣିଲା ପରେ ସମସ୍ତେ ବି ଜାଣୁଛନ୍ତି, ତ ଡାଇରେକ୍ଟଲି ଆଭେଲେବୁଲ୍ ବି ହେଇପାରୁନଥିଲା। ବର୍ତ୍ତମାନ ଏଇନା ସବୁ ଜାଗାରେ ଏମିତିକା ଯେମିତିକା ଆପଣ ଷ୍ଟୋରରେ ପାଇବେ ଗ୍ରେନ୍ ହିସାବରେ ତାକୁ, ଆପଣ ମାଣ୍ଡିଆକୁ ଆପଣ ଆଜିକେ ଦେଖିବେ ସବୁ ପ୍ରକାର ଫୁଡ଼ରେ ଯେମିତି ମାଣ୍ଡିଆ ଇଡ଼ଲି ମିଳୁଛି।
କେବଳ ମାଣ୍ଡିଆ ଓ ମ୍ୟାଙ୍ଗୋ ଜୁସ୍ ନୁହେଁ, କଲରା, ତରଭୁଜ, ଗାଜର ଭଳି ହର୍ବାଲ ଜୁସ୍ ମଧ୍ୟ ଉମାଶଙ୍କର ପ୍ରସ୍ତୁତ କରନ୍ତି। ଏଥିସହ ଗଜା ବୁଟ, ମୁଗ, ଡାଳିମ୍ବ, ବାଦାମକୁ ମିକ୍ସ କରି ସାଲାଡ ମଧ୍ୟ ଦେଉଛନ୍ତି। ମେକାନିକାଲ ଇଞ୍ଜିନିୟର ପାଠ ପଢ଼ିଥିବା ଉମାଶଙ୍କରଙ୍କ ଘରର ଆର୍ଥିକ ସ୍ଥିତି ପାଇଁ ଏଭଳି ବ୍ୟବସାୟକୁ ଆପଣାଇଥିବା ବେଳେ ଏବେ ଏହା ତାଙ୍କୁ ନୂଆ ପରିଚୟ ଦେଇଛି।
ୟୁନିକନେସ୍ ତ ମାଣ୍ଡିଆ ହିଁ, ମାଣ୍ଡିଆ ହିଁ ୟୁନିକନେସ୍। ବାକି ଜିନିଷ ସବୁ ଚେଞ୍ଜ ହେଉଛି। ମାଣ୍ଡିଆ ଗୋଟେ ଜିନିଷ ଯେଉଁଟାକି ଆରମ୍ଭରୁ ଏବେ ଯାଏଁ ବି ଅଛି। ମାନେ ତ ମାଣ୍ଡିଆ ହେଉଛି ସ୍ପେଶାଲିଟି। ମାଣ୍ଡିଆରେ ଆପଣଙ୍କର ମାଣ୍ଡିଆ ଏଇଠି ପ୍ଲେନ୍ ରହୁଛି, ଆପଣ ପ୍ଲେନ୍ ମାଣ୍ଡିଆ ଖାଇପାରିବେ। ଯଦି ତା ସହିତ କିଛି ମାନେ ଆଉ ଟିକେ ଆଡ଼୍ କରିବାକୁ ଚାହିଁବେ, ତ ଏଥିରେ ବେସିଲ୍ ସିଡ଼୍ ଆଡ଼୍ କରାହେଉଛି, ଆପଣଙ୍କର ଦହି ଆଡ଼୍ କରାହେଉଛି, ମିଠା ଦରକାର ପାଇଁ ଟିକେ ଗୁଡ଼ ଆଡ଼୍ କରାହେଉଛି, ଲେମ୍ବୁ ବି ଟିକେ ଆଡ଼୍ କରାହେଉଛି। ତ ଯିଏ ଯେଉଁ ଟାଇପ୍ର ମାଗିଲା ସେଇ ଟାଇପ୍ର ଦିଆହେଉଛି। ଏମିତି କିଛି ନାହିଁ ଯେ ଯାହାକୁ ଯେଉଁ ଟାଇପ୍ର ପସନ୍ଦ।
ମୋ ହାତରେ କିଛି କୋଲ୍ଡ ଡ୍ରିଙ୍କସ୍ ନୁହେଁ, ବରଂ ମାଣ୍ଡିଆ ଜୁସ୍ ରହିଛି। ଆର ଲୁକ୍ ବି ଯେମିତି, ଟେଷ୍ଟ ବି ସେମିତି। ଖାସ୍ କରି ଭୁବନେଶ୍ୱରରେ ଯେଭଳି ଭାବେ ତାପମାତ୍ରା ରହୁଛି, ୟାକୁ ନଜରରେ ରଖି ମାଣ୍ଡିଆ ଜୁସ୍ ଏବେ ଲୋକଙ୍କ ପାଇଁ ଢେର ଡିମାଣ୍ଡ ରହିଛି। ଆକୁ ପିଇବା ପାଇଁ ଲୋକ ବିଭିନ୍ନ ସ୍ଥାନରୁ ମଧ୍ୟ ଆସି ଏଇ ପାଖରେ ତାଙ୍କ ଷ୍ଟଲ୍ଟି ଯେଉଁ ରହିଛି ସେଠି ଭିଡ଼ ଜମାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।